ଟୁଣୁଟୁଣିଆ ଗାଁ ଲୋକଙ୍କ ପାଇଁ ଅନ୍ଧାରୀ ଅଧ୍ୟାୟର ଅନ୍ତ ହେଉନି, କାରଣ ଆଜି ଯାଏଁ ଏହି ଗାଁର ଲୋକେ ବିଜୁଳି ଆଲୁଅ ଦେଖି ନାହାନ୍ତି। ନା ବିଜୁଳି ବାତି କି ଲଣ୍ଠନ ଏମାନଙ୍କ ପାଇଁ ରହିଛି। କେବଳ ଚୁଲି ନିଆଁ ଓ ଜହ୍ନ ଆଲୁଅ ଛଡ଼ା କିଛି ନାହିଁ ଏମାନଙ୍କ ପାଖରେ। ଗାଁରେ ଯଦି ପ୍ରଥମ କରି ଲାଇଟ୍ ଜଳିଥିଲା, ତେବେ କଭରେଜ ସମୟରେ ଆମ କ୍ୟାମେରା ଲାଇଟ୍, ଆଉ ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ ଗାଁ ଲୋକେ। ରାତିରେ କିଛି ଏଭଳି ଲୋକଙ୍କର ଅବସ୍ଥା ଦେଖିବା ଏହି ରିପୋର୍ଟର ସ୍ପେଶାଲରେ।
କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟୁଣୁଟୁଣିଆ ଗାଁର ଦୃଶ୍ୟ। ସଞ୍ଜ ନଇଁବା ପୂର୍ବରୁ ଆମେ ପହଞ୍ଚିଥିଲୁ ଏହି ଗାଁରେ। ଚାରିଆଡ଼େ ଅନ୍ଧାର, ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ବିଜୁଳି ଆଲୁଅ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଗାଁର ଚାରିପାଖ ଜଙ୍ଗଲ ପାହାଡ଼ ଘେରି ରହିଥିବା ବେଳେ ବିଜୁଳି ନଥିବା ଯୋଗୁଁ ଅନ୍ଧାରୀ ଜୀବନ ବିତାଉଛନ୍ତି ଲୋକେ। ଏପରିକି ଡିବିରି କିମ୍ବା ଲଣ୍ଠନ କାହାରି ପାଖରେ ଦେଖିବାକୁ ମିଳିନଥିଲା। କେବଳ ଚୁଲି ନିଆଁ ଓ ଜହ୍ନ ଆଲୁଅ ଯାହା ଆଲୋକ ଦିଏ।
ଆମର ତ କିଛି ନାହିଁ, ରାସ୍ତା ନାହିଁ କି କିଛି ନାହିଁ। ଆଉ ଏମିତି ନେଇ କାଠରେ ଜଳେଇକିରି ଆମେ ରହିଛୁ। ଅନ୍ଧାର ନାହିଁ, ଡିବିରି ନାହିଁ, ଆଉ ଲଣ୍ଠନ ନାହିଁ, କିଛି ନାହିଁ।
ଆମର ଏଠି ବହୁତ ଅସୁବିଧାରେ ଚଳୁଛୁ। ଆଲୁଅ କିଛି ନାହିଁ, ସୋଲାର ନାହିଁ, ରାସ୍ତା ନାହିଁ। ନଳକୂପ ଦେଇଛନ୍ତି ଗୁଡ଼ିଆ, ଏଥର ବାହାରିଛି। ଆଉ ନଳକୂପକୁ ପାଣି ପାଇଁ ଆସିଲା ବେଳକୁ ବହୁତ ଭୟ ଲାଗୁଛି। ଆସିବାକୁ ବି ଆଉ ଝିଅ ଛୁଆ ଡରୁଛନ୍ତି।
ଆଜ୍ଞା, ଆମର କରେଣ୍ଟ ନାହିଁ, ଲାଇନ୍ ନାହିଁ, କିଛି ନାହିଁ, ଆଉ ରାସ୍ତା ଅସୁବିଧା, ଆଉ ରାତିରେ ବି ଯିବା ପାଇଁ ଆମକୁ ଭୟ ଲାଗୁଛି। କିରୋସିନ ବି ଦେଉନାହାନ୍ତି ଆଉ କରେଣ୍ଟ ବି ଦେଉନାହାନ୍ତି, ଆଉ ନଳକୂପ ଗୋଟେ ଦେଇଛନ୍ତି, ଏଟା ଗୁଳିଆ ପାଣି ବାହାରୁଛି।
କେବଳ ରାସ୍ତାଘାଟ କି ବିଜୁଳି ସମସ୍ୟା ନୁହେଁ, ପାନୀୟ ଜଳର ମଧ୍ୟ ଘୋର ଅଭାବ ରହିଛି। ଗାଁରେ ଥିବା ଗୋଟିଏ ନଳକୂପରୁ ବାହାରୁଥିବା ପାଣି ଲୋକଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ସମସ୍ୟା ସମ୍ପର୍କରେ ଘଟଗାଁ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରେଭିନ୍ୟୁ ଭିଲେଜଟା ଯଦି ଆପଣଙ୍କର ପାର୍ସିଆଲ ଇଲେକ୍ଟ୍ରିଫାଏଡ଼ ଗାଁରେ ଅଛି, ତାହେଲେ ତାଙ୍କର ସେ ଯେଉଁ ଲିଷ୍ଟ ଅଛି, ଆମର ଟୋଟାଲ କେଉଁଝର ଡିଷ୍ଟ୍ରିକ୍ଟରେ 2036 ଭିଲେଜ ଅଛି ପାର୍ସିଆଲ ଇଲେକ୍ଟ୍ରିଫାଏଡ଼ ଭିଲେଜ। ତ ସେମାନେ ଫେଜ୍ ବାଇ ଫେଜ୍ ତାକୁ ଆରମ୍ଭ କରୁଛନ୍ତି। ତ ସେ ଆ ଭିତରେ ଅଲରେଡ଼ି କିଛି ଗାଁ କରିସାରିଲେଣି। ତ ଧୀରେ ଧୀରେ ସେମାନେ କରୁଛନ୍ତି, ସେ ସର୍ଭେ ବି କରୁଛନ୍ତି, ଇମିଡ଼ିଏଟଲି ସେ ଗାଁକୁ କରିବେ। ଆଉ
କେବେ ଗାଁର ସମସ୍ୟା ଦୂର ହେବ, କେବେ ଲୋକେ ବିଜୁଳି ଆଲୁଅ ଦେଖିବେ, ତାକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯୋଗ୍ୟ।